ଆଜି ଓଡ଼ିଶା କଳାକାର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନ। ଆଜି କ୍ରିକେଟ ପଡ଼ିଆଠାରେ ବହୁତ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଖପାଖ ଦୂର ଦୂରାନ୍ତରୁ କଳାକାରମାନେ ଖେଳିବାକୁ ଆସିଥିଲେ ଏବଂ ଦର୍ଶକମାନେ ବହୁତ ସଂଖ୍ୟାରେ ଦେଖିବାକୁ ଆସିଥିଲେ। ଏହି କ୍ରିକେଟ ଖେଳ ମାଧ୍ୟମରେ କଳାକାର ଏବଂ ଦର୍ଶକ ଏକତ୍ରିତ ହୋଇ ଭରପୁର ମଜା ନେଇଥିଲେ। ଆପଣମାନେ ଏକେଏନ୍ ନ୍ୟୁଜ୍ ରିପୋର୍ଟ ଏକେ ନାୟକ କଳାକାରମାନଙ୍କ ସହିତ ଏବଂ ଦର୍ଶକମାନଙ୍କ ସହିତ ମିଶି ଅତି ସୁନ୍ଦର ଭାବରେ ରିପୋର୍ଟିଂ କରିଛନ୍ତି। ଆସନ୍ତୁ ଦେଖିବା।
OAPL, Odisha Artist Premium League, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛେ। ଆମର ସବୁ ଆର୍ଟିଷ୍ଟ ହେଇଛନ୍, ବହୁତ ଭଲ ହେଇଛେ।
ଆକ୍ଚୁଆଲି ଏଇଟା ତ ମୁଇଁ ଫାର୍ଷ୍ଟ ଟାଇମ୍ କହି ଆସିଛେ ଯେ ଏଇଟା ଆମର ଟୁର୍ଣ୍ଣାମେଣ୍ଟ ନେସି, ଏଇଟା କଳାକାର ଉପରେ ସମାଗମ ହେ। ଆମେ ଆକ୍ଚୁଆଲି 2 ବର୍ଷ ହେଲା ଆମର କରୋନା ଲାଗି କିଏ କାହାର ସାଙ୍ଗେ ଭେଟି ନାଇଁ ପାରିଥି, କିଏ କାହାର ଚିହ୍ନାର ଜଣା ନାଇଥିଲେ। ଆଜି ସବୁ ଲୋକ ସବକେ ଚିହ୍ନଲେ, ସବୁ ଜାନଲେ। ଆଉ ସ୍ପେଶାଲି ଆମକୁ ଯେନ୍ ଇ କଳାକାରମାନଙ୍କର ଯେନ୍ ଭେଟଘାଟ କରବାର୍ ଲାଗି ସପୋର୍ଟ କରିଛନ୍ ଆମର କ୍ରିକ୍ ଦୋସ୍ତ ଆଉ ଏକ୍ସାରୋ ଟାଇଲ୍ସ, ତ ସାର୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେମି। ଆମର କଳାକାରମାନଙ୍କୁ ଏକଠା କରବାର୍ ଲାଗି ତାଙ୍କର ଗୋଟେ ଯେନ୍ ପ୍ରୟାସ ଥିଲା, ସେଟା କାମୟାବ ହେଇଛେ। ଆଉ ମୁଇଁ ଆଶା କରୁଛେ ଆଗକେ ସାର୍, ଆମର ଆକ୍ଚୁଆଲି କ୍ରିକ୍ ଦୋସ୍ତ ପୁରା ଅଲ୍ ଓଭର ଇଣ୍ଡିଆରେ ଚାଲୁଛେ, ପୁରା ଅଲ୍ ଓଭର ୱାର୍ଲଡରେ। ଆଉ ସେଟା ଆମର ଭବାନୀପାଟଣା ମାନେ କଳାହାଣ୍ଡି ମାଟିର ଗୋଟେ ଲୋକର ସେଟା ଆପ୍ସ, ମାନେ ସେଟା ଆମ ଲାଗି ବହୁତ ବଡ଼ ପ୍ରାଉଡ଼ର କଥା। ତ ଆଜି ଆମର କ୍ରିକ୍ ଦୋସ୍ତର ଯେନ୍ ଓନର୍ସ, ତାଙ୍କର ଭାଇ ଆସିଛନ୍, ଆଉ ଏକ୍ସାରୋ ଟାଇଲ୍ସର ଆମର ଡିଲର ଆସିଛନ୍। ତ ସେଥିଲାଗି ମାନେ ଆର୍ ମ୍ୟାଚ୍ରେ ଆର୍ ଚାର ଚାନ୍ଦ ଲାଗିଯାଇଛେ। ତ ହେନ୍ତା ସବୁଦିନ ତାଙ୍କର ସପୋର୍ଟ ଥାଉ, ସବୁ କଳାକାରମାନେ କେନ୍ତା କରି ଆଗକେ ବଢ଼ବେ ସେଟା ସେ ଚାହୁଁଛନ୍। ଆଉ ଏତ୍କି ସପୋର୍ଟ ଦେବା ଲାଗି ମୁଇଁ କ୍ରିକ୍ ଦୋସ୍ତ ଆଉ ଏକ୍ସାରୋ ଟାଇଲ୍ସ ଡିଲର୍ସ କେ ମୁଇଁ ବହୁତ ବହୁତ ଧନ୍ୟବାଦ।
କିଛି କହିବେ ସାର୍?
ଆମର ଏ ଯେନ୍ ଲିଗ୍ ଟୁର୍ଣ୍ଣାମେଣ୍ଟ କଳାକାର ଚାଲିଛେ, ସବୁ କଳାକାର ଯେନ୍ମାନେ ଏ ଲୋକ ଯାଉଛନ୍, ଗୋଟେ ଗେଟ୍ ଟୁଗେଦର ଚାଲିଛେ ଆଉ ବହୁତ ବଢ଼ିଆରେ ହଉଛେ। ଆଜି ଆମର ଗହଣରେ କ୍ରିକ୍ ଦୋସ୍ତର ଯେନ୍ ସ୍ପନ୍ସର କରିଛେ ତାଙ୍କର ଭାଇ, ଯେନ୍ଟାକି କଳାହାଣ୍ଡିର ଲୋକ, ସେ ଲୋକ ନାଇଁ ଜାଣିଥାଏ, କଳାହାଣ୍ଡିର ଲୋକ। ଆଉ କ୍ରିକ୍ ଦୋସ୍ତ ଯେନ୍ଟାକି ଟେନିସ୍ ଟୁର୍ଣ୍ଣାମେଣ୍ଟକେ ସପୋର୍ଟ କରୁଛେ, ତ ଟେନିସ୍ର ବଲ୍ର ଯେନ୍ଟା କ୍ରିକେଟ୍ ହଉଛେ ସପୋର୍ଟ କରୁଛେ, ସେ ତାଙ୍କର ଭାଇ ଆଇଛନ୍। ଆଉ ଟାଇଲ୍ସ ଯେନ୍ ଡିଲର ଅଛନ୍, ସେ ନିଜେ ନିଜେ ଡିଲର, ଭବାନୀପାଟଣା ଜୁନାଗଡ଼ର ଲୋକ ସେ। ଆଉ ଆମକେ ଖୁସି ଲାଗୁଛେ ଯେ ଭବାନୀପାଟଣାର ଲୋକ ଗୋଟେ ତାଙ୍କର ରିଲେସନ୍, ତାଙ୍କର ଭାଇ, ତାଙ୍କର ସମସ୍ତେ ହେଇକରି ଆମକେ ସପୋର୍ଟ କରୁଛନ୍। ବହୁତ ଜୋରଦାର ପ୍ରୋଗ୍ରାମ ହଉଛେ ଆଉ ସେଥିପାଇଁ ସବକେ ଧନ୍ୟବାଦ। ତାଙ୍କେ ବି ବହୁତ ବହୁତ ତାଙ୍କେ ବହୁତ ଧନ୍ୟବାଦ ଯେ ଆସିଲେ, ଆମର ଫିଲ୍ଡରେ ରହିଲେ, ଆମର ସାଙ୍ଗେ ତାଙ୍କର ଗୋଟେ ମିଳାମିଶା ହେଲା, ଗେଟ୍ ଟୁଗେଦର ହେଲା। ଏଇଟା ସବୁ କଳାକାର ସାଙ୍ଗେ, ସେ ବି ଗୋଟେ ବଡ଼ କଳାକାର ନା, ତ ତାଙ୍କେ ସେ କଳାକାର ତରଫରୁ ବି ହେଥିଲାଗି ସେ କଳାକାରମାନକେ ସପୋର୍ଟ କରୁଛନ୍, ହେଥିଲାଗି ମୁଇଁ ତାଙ୍କେ ବହୁତ ଧନ୍ୟବାଦ ଦଉଛେ। ରିକୁ ଭାଇକେ ବି ମୋର୍ ତରଫରୁ, ଆମର ଏଇ ଟୋଟାଲ ମ୍ୟାନେଜମେଣ୍ଟ ତରଫରୁ, ଟୋଟାଲ ଆର୍ଟିଷ୍ଟମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। 3 ଦିନ ହେଲା ନା ସେ ତାଙ୍କର ପ୍ରୋଗ୍ରାମ ଛାଡ଼ିକରି ବି ଏଇ ଲୋକ ପହଞ୍ଚିଲେ, ସେଥିଲାଗି ବହୁତ ଖୁସି ଲାଗୁଛି ରିକୁ। ଆଉ ତାଙ୍କର ଲାଗି ଗୋଟେ ଜୋରଦାର, ଦୁଇ ଜଣଙ୍କର ଲାଗି ଗୋଟେ ଜୋରଦାର କ୍ଲିପିଂ।
କଳାକାରମାନଙ୍କ ଲାଗି ଅଲୱେଜ୍ ସବୁବେଳେ।
Okay, thank you Riku, thank you, thank you, thank you.
ଆପଣ ଦେଖୁଥିଲେ ତ ଚାଲନ୍ ଆଗକେ ଦେଖମା ଆର୍ ବାକି ପ୍ରୋଗ୍ରାମ।
के पास कोई मौका नहीं और 4 रन। और एक फुट फील्ड और एक उठा के खेला। और पहले गेंद से फ्लिक से छक्का यहाँ पर।
ନମସ୍କାର, AK news ତରଫରୁ ମୁଇଁ ଆପଣଙ୍କ ରିପୋର୍ଟର AK Nayak. ଆର୍ ଆଜି ଅଛୁ ଆମେ ଭବାନୀପାଟଣା, ଯେନ୍ଟାକି ଓଡ଼ିଶା କଳାକାର ଟୁର୍ଣ୍ଣାମେଣ୍ଟ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଆମର ସାଙ୍ଗେ ଯୋଡ଼ିଛନ୍ ଆଜି ଆପଣମାନଙ୍କର ଆମର ସବକର ଚାହିତା କଳାକାର, ଯେନ୍ମାନେ କି ନ୍ୟାସନାଲ୍ ବିସ୍ନାଲ୍ ଆୱାର୍ଡ଼ ଆନିକିନା ଆମର ସମ୍ମାନ ଆର୍ ଆଗକେ ବଢ଼େଇଛନ୍। ଆମର ସାଙ୍ଗେ ଅଛନ୍ ଯେନ୍ଟାକି ଆପଣ ଜାଣିଛନ୍ ସର୍ବେଶ୍ୱର ଭୋଇ। ତ ସେମାନଙ୍କର ଗାନା ପଖାନ ଉପରେ ଝରଣା ପାନି, ଏନ୍ତା ଅନେକ ଗାନା ଆପଣ ଶୁଣିଛନ୍। ଆମେ ଯିମା ଏବେ ଆମର ସାର୍ ଯେନ୍ଟାକି ସର୍ବେଶ୍ୱର ଭୋଇ, ଆସନ୍।
ଆଉ ଆମର ବଲାଙ୍ଗୀର ଟିମ୍ ବି କମ୍ ନାଇଁ ସେ।
କଳାକାରମାନଙ୍କର ଯେନ୍
ବଲାଙ୍ଗୀର ଭର୍ସେସ ବଲାଙ୍ଗୀର ଚାଲିছে ଏଇଟା।
ଏକଜୁଟ କରିକିନା ସେମାନଙ୍କର ବିଷୟରେ କିଛି କହନ୍।
ଭାଇ ସାଙ୍ଗେ ଭାଇ ଟିମ୍। କିଛି ଅସୁବିଧା ନାହିଁ।
ହେଉଛି ଆପଣମାନଙ୍କର ସର୍ବେଶ୍ୱର।
ପ୍ରେମ ଭାବ ଥିଲେ ହେଲା।
ଯେନ୍ ମ୍ୟାଚ୍ ଚାଲିଛେ, କଳାକାରମାନଙ୍କର ମ୍ୟାଚ୍ ଚାଲିଛେ, ବହୁତ ଖୁସି ଲାଗୁଛେ। ବହୁତ ଆମର ତାହେଲେ ପଶ୍ଚିମ ଓଡ଼ିଶାର ସମସ୍ତ ଅଞ୍ଚଳରୁ ଆସିକରି, ଯେନ୍ଟା ବରଗଡ଼, ବଲାଙ୍ଗୀର, କଳାହାଣ୍ଡି,
मिस्टर आरके को यहाँ पे दो विकेट मिल चुका है।
କଳାକାର ମନକେ ନିକଟ ସଂଗଠିତ କରାଯାଇଛି ଗୋଟେ ଏଇଟା ବହୁତ ଖୁସିର କଥା।
अगला बल्लेबाज।
ଆଉ ଏନ୍ତା ହେଲେ କାଣା ହେବା କି ଏଇଟା ଗୋଟେ ଆମର କଳାକାରମାନଙ୍କର ଭିତରେ ଗୋଟେ କୋ ରିଲେସନ୍ ରହବା। ଆଉ ଆମେ କେତେବେଳେ କେନ୍ ମୁହୂର୍ତ୍ତରେ କେନ୍ ଗୋଟେ ଅସୁବିଧା ସୁବିଧାରେ ହେଲା, ଆମେ ତାମାନେ ତାହାର ପାଖେ ପହଞ୍ଚି ପାରମା।
ଷ୍ଟେଜର ପଛରେ ଯେନ୍ ଦର୍ଶକମାନେ ବି ଚେୟାରରେ ବସିଛନ୍, ଆମର ପ୍ଲେୟର୍ସ ମାନଙ୍କୁ ଟିକେ ବସିବା ଲାଗି ସୁଯୋଗ ଦେଲେ ଭଲ ହୁଅନ୍ତା। ପ୍ଲେୟର୍ସ ଭାଇମାନେ ଠିଆ ହେଇଛନ୍।
ତ ଆମର ଦର୍ଶକମାନଙ୍କୁ କିଛି ଗୋଟେ କଣ ମେସେଜ?
କେନ୍ ଆଡ଼େ ଏଇଟା?
ଦର୍ଶକ ମାନକେ କହେମି ଯେ ଏନ୍ତା ଭଲ ପାଇବାର ଦଉଛନ୍ କଳାକାର ମାନକେ। କଳାକାରୀ କଲା ବେଲକେ ତ ଯାହା ଯେନ୍ ପରିମାଣରେ ଭଲ ପାଇବାର ଦେଇଛନ୍, ସେଟା ତ ଅଲଗା କଥା। କିନ୍ତୁ ଏବେ ଯେନ୍ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ତାମାନେ ଗୋଟେ ତାମାନେ ଏଇଟା ବାଛି ନେଇଛନ୍, କଳାକାର ମାନେ ଖେଲୁଛନ୍। ତ କଳାକାର ଆଉ ତାମାନେ ଖେଳାଳି ଦୁଇଟା ଅଲଗା ଅଲଗା ପାର୍ଟ, କିନ୍ତୁ କଳାକାର ଗୋଟେ ଖେଳାଳି ହେଇଯାଇଛେ। ତ ଇ ଯେନ୍ ମୁହୂର୍ତ୍ତକେ ଆପଣମାନେ ଯେନ୍ ପ୍ରକାର ଭଲ ପାଇବାର ଦଉଛନ୍, ସେଟାକେ ଆହୁରି ମାତ୍ରାରେ ଭଲ ପାଇବାର ଦିଅନ୍ ବୋଲିକିନା ମୋର ତାମାନେ ଗୋଟେ ଅନୁରୋଧ।
ତ ଆପଣ ଶୁଣିଲେ ଯେନ୍ଟାକି ସର୍ବେଶ ସାର୍ କହିଲେ।
ଅମ୍ପାୟାର ଦୁଇଟା ଆଜ୍ଞା ମାନଙ୍କୁ ଟିକେ ଅନୁରୋଧ।
ଜାନିଛନ୍, ତାଙ୍କର ଅନେକ ଗାନା ଅନେକ ଜାଗାରେ ବାଜିଥିସି। ସେମାନେ ଯେମିତି ଆମର ନ୍ୟାସନାଲର ଯେନ୍ଟା ଆୱାର୍ଡ଼ ପାଇଛନ୍, ଯେନ୍ଟାକି ଆମର ଜଣେ ସମ୍ମାନିତ କଳାକାର।
କିଛି ଅଭିଯୋଗ ଅଛି ବୋଲେ ସେ ଅଭିଯୋଗକେ ବୁଝିକିନା ଡିସିଜନ ଟିକେ ନେବେ।
ସେମାନେ ଛୁଆନୁ ବଡ଼ ସମସ୍ତେ ଜାନସନ୍ ସେମାନକେ। ସବୁ ପର୍ବନୁ ତାଙ୍କର ଏଇ ଗାନା ପ୍ରାୟ ଚାଲସି, ଯେନ୍ଟା ଆମର ସର୍ବେଶ୍ୱର ଭୋଇ ସାର୍ ବହୁତ ବଢ଼ିଆ କଥା କହିଲେ।
ଆପଣମାନଙ୍କ ଡିସିଜନ ବହୁତ ସୁନ୍ଦର ଅଛି। କିନ୍ତୁ ଆମର ପ୍ଲେୟର୍ସ ଭାଇମାନେ କିଛି ଅଭିଯୋଗ ରଖିଛନ୍, ସେ ଅଭିଯୋଗ ଆପଣମାନେ ଟିକେ ଶୁଣନ୍।
ଏତିକି କହିବାର ଲାଗି ତ ଆଗେ ବଢ଼ମା।
ଆଉ ଟିକେ ବିଚାର ନିଅନ୍।
ସବୁ ଗୁରୁଜନ ଆର୍ଟିଷ୍ଟ କଳାକାର ସବକର ୱାଇଟ୍ ନେଇ ସାରଲୁ। ଏବେ ନେମା ଆମର ଦର୍ଶକ ମାନଙ୍କର। ଆସନ୍, ଟିକେ ମଜା କର୍ମା ହେଲା। ଏବେ ଆସମା ଆମେ ନେଇକେ ଯେନ୍ଟା କି ମଣ୍ଟୁ ଚୁରିଆ। ଆସନ୍, ଆମର ମଣ୍ଟୁ ଚୁରିଆ ଆସି ଯାଇଛନ୍ ଆର୍ ପବ୍ଲିକ ନେ ମିଶି ଯାଇଛନ୍, ଆସନ୍। ହଁ ଗୋ, ତମର ବାଜି ଗଲେ ଢୋଲ ନିଶାନ ଟିକେ ବାଜୁ।
ବାଜି ଗଲେ ବନ୍ଦ କରି ଦେଇଛେ। ଏବେ ମ୍ୟାଚ୍ ଦେଖି ଆଇଛେ, ଭଲ ଲାଗବା ଲାଗି ଏବେ ମଇଦାନକେ ଉତରେଇବି।
ତମେ କ୍ରିକେଟ ଫିକେଟ ଖେଲବାର କଥା କି ନି?
କ୍ରିକେଟ ମତେ କାଢି ଦେଇଛନ୍ କି ନାଇଁ, ବାହାରେ ଟିକେ ଦେଖୁଛେ।
ଓ, ଗୋଡ଼େ ଗୋଡ଼େ କାଣା ବାଜିଥିବା, ନର୍ଦି ନି ପାର ବୋଲେ କାଢି ଦେଇଛନ୍। ହଁ, ଠିକ। ତ ଭଲ ଲାଗୁଛେ। ହଁ, ବାକି କଥା ତ ହେନୁ ଯେ ଏଇ ଯେନ୍ କଳାକାର ମାନେ ଯେନ୍ ମ୍ୟାଚ୍ ଖେଲୁଛନ୍, କେନ୍ତା ଲାଗୁଛେ?
ଭଲ ଲାଗୁଛେ। ମୁଇଁ ଗୋଟେ କଳାକାର।
ତମେ ବି କଳାକାର? ହଁ, ଦିଶୁଛ ନା ହୋ। ହଁ, ତ ଦାଦା, ଆପଣକେ କେନ୍ତା ଲାଗୁଛେ ଯେନ୍ଟା କି କଳାକାର ମାନେ ଆସିଛନ୍, ଖେଲୁଛନ୍?
ଫାର୍ଷ୍ଟ ଟାଇମ୍ ହେଲା ଏଇଟା। ଓ ଏ ଯେନ୍ଟା ଆମର ଓଡ଼ିଶା ଆର୍ଟିଷ୍ଟ ମାନଙ୍କର ଯେନ୍ ପ୍ରିମିୟର ଲିଗ୍।
ହଁ।
ଫାର୍ଷ୍ଟ ଟାଇମ୍ ହେଲା କଳାହାଣ୍ଡି ୟୁନିଭର୍ସିଟି ପ୍ଲେ ଗ୍ରାଉଣ୍ଡରେ ମା ମାଣିକେଶ୍ୱରୀ ପାଦ ନାଇଁ ପଡ଼ଲା ଏଇଟା। ସେଥିଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ, ଗୋଟେ ଫାର୍ଷ୍ଟ ହେଇଛି। ତାପରେ ଆରମ୍ଭ ହେବ ଯେନ୍ଟା ବି ହେଲା। ଆର୍ ଏଇନା ବି ଯେନ୍ଟା ହଉଛେ, ସେଟା ଭଲ ଆକାରରେ ସୁଗଠନ ହଉଛି, ସେଟା।
ଦେଖୁନ୍ ଦାଦା, ହାର ଜିତ ତ ଚାଲିଥିସି, ବାକି ଯେନ୍ କଳାକାର ମାନେ ଏକଜୁଟ ହେଇକିନା ଗୋଟେ ସାଙ୍ଗେ ମିଶୁଛନ୍, କେଡ଼େ ବଡ଼ ଖୁସିର କଥା। ସେଟା ବି ଆମର ମା ମାଣିକେଶ୍ୱରୀ ଭୂମି ନା ଆସିକରି।
ଦୟାରୁ ଏକା ସବୁ ହେଇପାରିଛି।
ଆମର କଳାହାଣ୍ଡି ଯେନ୍ଟା କି କଳାକାର ଭୂମି, ଯେନ୍ ଆସିକିନା ସବୁ କଳାକାର ଜୁଟ ହେଇଛନ୍, ଆମକୁ ହେତି ଏକାନ ଖୁସି ନା, ଆର୍ କାଣା ଦରକାର?
ହେତ୍କି ଏକା ଖୁସି ଆମର।
ବେସ୍।
ଏଇଟା ନାଇଁ ହେଲା, ବହୁତ ଧନ୍ୟବାଦ।
ମ୍ୟାଚ୍ ତ ଗୋଟେ ବାହାନା ହେ।
ଧନ୍ୟବାଦ।
ଠିକ୍ ଅଛି।
ଧନ୍ୟବାଦ।
ଉପରୁ ଖରା ହଉଛେ, ବାକି ନିକେ ମ୍ୟାଚ୍ ଦେଖବା ନେ ପୁରା ଛାଟେ ଛାଟି କରି ଦେଖୁଛନ୍। କହ ଭାଇ।
ଭଲ ଲାଗୁଛେ ମ୍ୟାଚ୍ ଦେଖିକିନା।
ହଁ।
ଆରୁ ବହୁତ ଖୁସି ଲାଗୁଛେ କି ଏଇଟା ଫାର୍ଷ୍ଟ ଟାଇମ୍ ଆମର କଳାହାଣ୍ଡିରେ ଆର୍ଟିଷ୍ଟ ମାନଙ୍କର ଖେଲ ଚାଲିଛେ। ସେମାନଙ୍କୁ ତ ଆମେ ୟୁଟ୍ୟୁବ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ସେମାନଙ୍କୁ ତ ଦେଖିଥିଲୁ। ବାକି ଏଥର ନିଜେ ବି ଦେଖୁଛୁ, ଆମେ ନିଜର ଆଖିରେ ବି ଦେଖୁଛୁ। ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। କାଁ ଯେ ଏତେ ଏତେ ଦୂରରୁ ଆମର ଆର୍ଟିଷ୍ଟ ଭାଇମାନେ ଆସିକି ଖେଳୁଛନ୍, ବହୁତ ଖୁସି ଲାଗୁଛେ।
ହଁ, ବଢ଼ିଆ। ତମର କେନ୍ ଗାଁ?
ଭବାନୀପାଟଣା।
ହେଁ?
ଭବାନୀପାଟଣା।
ଭବାନୀପାଟଣା। କାଣା ପଢୁଛ ଏବେ?
ନାଇଁ, ପଢ଼ାପଢ଼ି ମୋର ସରିଲାନ।
ଓହୋ, ଜବ୍ କାଜେ ଚାଲିଛି ପ୍ରିପେୟାର ନାଇଁ କେଁ?
ଚାଲିଛି, ହଁ।
ଭେରି ଗୁଡ୍, ଆଗକେ ବଢ଼ ହେଲା। ସିଷ୍ଟର ମାନେ, ତ ତମମାନେ ଯେନ୍ ମ୍ୟାଚ୍ ଦେଖି ଆଇଛ, କେନ୍ତା ଲାଗୁଛେ ତମକେ?
ମୁଇଁ ତ ଗେମ୍ର ରୁଲ୍ ଏକା ନାଇଁ ଜାନେ, ମତେ ଦେଖବାକେ ଭଲ
ଭଲ ଲାଗୁଛେ ନାଇଁ କେଁ? କଳାକାର ମାନକେ ଦେଖିଥିଲ ଯେନ୍ ମାନେ ଖେଲୁଛନ୍?
ହଁ।
ତାଙ୍କର ସଙ୍ଗ ମାନେ ଦେଖିଥିଲ ନାଇଁ କେଁ?
ହଏ।
ହଁ, ଫଟୋ ଫଟୋ ହେଲ? ନାଇଁ ହେବାର। ଓ, ଖାସ କରି ଓ ତ ଲଗେଇଦେଲି, ତାର ଆଗଟା ନାଇଁ ଲଗେଇବାର। ଓ ମାଇ ଗଡ୍ ସାଙ୍ଗେ ଫଟୋ ହବ ହେଲା। ଯେନ୍ଟା ରୁକୁଦା ହେଲା। ହଁ, ତ କେନ୍ତା ଲାଗୁଛେ ମ୍ୟାଚ୍?
ଭଲ ଲାଗୁଛି।
ଭଲ ଲାଗୁଛେ ନାଇଁ କେଁ? ଆଚ୍ଛା, ତ ଇ ଭିତରୁ କେତେଟା କଳାକାର କେ ଆପଣ ଜାଣିଛନ୍ ଯେନ୍ ଖେଲୁଛନ୍ ଯେ? ଆର୍ କେ ରକଷ୍ଟାର, ରୁକୁ ସୁନା?
ଜଣେକେ, ବାକି ଲୋକ ବି ଜାଣିଥିବ ଯେ ଧ୍ୟାନ ନାଇଁ ନା ହେଲା। ଠିକ୍ ଅଛି, ଭବାନୀପାଟଣାରୁ ଆସିଥିଲ? ହଁ, ଦେଖ ହେଲା, ସର୍ବା ତକ୍ ଦେଖବ ହେଲା, ଅଧା ଖଣିଆ ନାଇଁ ଦେଖବ, ଓକେ? ପୁରା ଆମର ପୁରା ଦେଶୀ ଷ୍ଟାଇଲ୍ ନେ ବବା ମାନେ ଦେଖୁଛନ୍, ଦେଖ। ପୁରା ନେ, ଇଟା ପୁରା ଅରିଜିନାଲ ଖାଣ୍ଟି ମଜା ନଉଛନ୍ ପୁରା ମ୍ୟାଚ୍‌ର ହେଲା। ବାକି ମାନେ ଠିଆ ଠିଆ ଦେଖୁଛନ୍, ଆମର ବବା ମାନେ ଦେଖୁଛନ୍ ବସିକିନା ପୁରା ଦେଶୀ ଷ୍ଟାଇଲ୍ ନେ, ବାକି ଖଲି ଗୁଟେର କମି ଅଛେ, ନେ ଖଲମାତ ପାରି ବି ଦେତେ ଟାଇମ୍ ପଡ଼ଲେ ନେ ବବା। ଯେ କେନ୍ତା ଲାଗୁଛେ କହ ତ ମ୍ୟାଚ୍ ଟିକେ ତମକେ?
ହଁ, ଭଲ୍ ଲାଗୁଛେ, ଭଲ୍ ଲାଗୁଛେ।
ଯେନ୍ କଳାକାର ମାନେ ଆସିକିନା ଖେଲୁଛନ୍, ତମକେ ଭଲ୍ ଲାଗୁଛେ?
ହଁ, ଭଲ୍ ଲାଗୁଛେ।
ଯେନ୍ ମାନକେ ଟିଭି ମୋବାଇଲରେ ଦେଖୁଥିଲ, ୟୁଟ୍ୟୁବରେ, ସେମାନକେ ଡାଇରେକ୍ଟ ଦେଖୁଛନ୍, କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ, ଭେରି ଗୁଡ୍। ତ ମ୍ୟାଡ଼ାମ, ଆପଣଙ୍କର ମ୍ୟାଚ୍ ସରଲା ନା?
ନାଇଁ, ମ୍ୟାଚ୍ ଚାଲିଛି।
ଚାଲିଛେ କି? ଓ, ଆପଣ ବ୍ୟାଟିଂ ଚାଲିଛେ କି? କେନ୍ ଟିମ୍ ଆପଣଙ୍କରଟା?
ଆମର ରିଅଲ ଚ୍ୟାଲେଞ୍ଜ।
ହଁ?
Real challenge.
ଓ, ରିଅଲ ଚ୍ୟାଲେଞ୍ଜ। ଓହୋ, କେନ୍ ବ୍ୟାଟିଂ ଚାଲିଛେ? ଫିଲ୍ଡିଂ ଗଲା ନା କି?
ନାଇଁ, ଫିଲ୍ଡିଂ।
ଓ, ବ୍ୟାଟିଂ ପରେ ଫିଲ୍ଡିଂ ଅଛି କି? ହଉ, ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍। ଆମର ଦର୍ଶକ ମାନେ, ଭାଇ ମାନେ, କେନ୍ତା ଲାଗୁଛେ ଆଜିର ମ୍ୟାଚ୍? ଏକ ନମ୍ବର ବୋଲେ, ଏକ ନମ୍ବର ବୋଲେ କାଁଟା ଗୋଟେ ଓଡ଼ିଆ ନେ କହି ଦେଖ ତ। ହଁ। ଯେନ୍ ସେଲିବ୍ରିଟି, ଯେନ୍ କଳାକାର ମାନକେ ପାଖେ ଦେଖୁଛନ୍, ଯେନ୍ ମ୍ୟାଚ୍ ଖେଲବାଟା କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ ସାର୍। ଆପଣ ମାନେ ସବୁ ଲୋକ ସହଯୋଗ ଦଉଛନ୍ ବୋଲିକରି।
ହଁ, ହଁ।
ଆଉ ଏଠିରେ ଆମର ଭବାନୀପାଟଣାରେ ବହୁତ ବଢ଼ିଆ ଖେଲ ଚାଲିଛେ, ଆମକୁ ପୁଣି ବହୁତ ବଢ଼ିଆ ଲାଗୁଛେ ସାର୍। ହଁ। ଏମିତି ସାର୍ ଚାଲିଥାଉ ନେକ୍ସଟ ବର୍ଷ ପୁଣି ଆଜ୍ଞା।
କଳାକାର ମାନଙ୍କର ସାଙ୍ଗେ ଫଟୋ ଫଟୋ ହେଲ କି ନାଇଁ?
Yes sir.
ହଁ, ଭେରି ଗୁଡ୍। ହେଲା, ତମନ ହେଲା ତ? ହଁ, କେନ୍ ଭବାନୀପାଟଣା ଆଇଛ କେନ୍? ସର୍ବା ତକ୍ ଦେଖବ ହେଲା। ହଁ।
ଆଜି କଳାକାରମାନଙ୍କ କ୍ରିକେଟ ପ୍ରତିଯୋଗିତା ତୃତୀୟ ଦିନ ଶେଷ ହୋଇଯାଇଛି। ନାୟକ। ଭବାନୀପାଟଣାରୁ ଏକେ ନାୟକଙ୍କ ରିପୋର୍ଟ, AK news.